Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ନବମ ଶ୍ରେଣୀ ଉତ୍କର୍ଷ ପରୀକ୍ଷା ନିମନ୍ତେ ବିଜ୍ଞାନର ଅନ୍ତିମ ଆକଳନ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍ତର 1 କହୁଛି, 1 ନମ୍ବର କ୍ୱେଶ୍ଚିନ୍ କହିଲା, ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କରାଇଲେ ଏହା ସାଧାରଣତଃ କେଉଁ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ? ଉତ୍ତର ହେଉଛି କ'ଣ? ତରଳ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଚିନି ସହ ବାଲି ମିଶି ଯାଇଥିଲେ ଚିନିର କେଉଁ ଧର୍ମ ବ୍ୟବହାର କରି ତାକୁ ଅଲଗା କରାଯାଇପାରିବ? ଉତ୍ତର କ'ଣ? ଦ୍ରବଣୀୟତା। 3 ନମ୍ବର କ୍ୱେଶ୍ଚିନ୍, ଖାଇବା ଲୁଣର ସଂକେତ କ'ଣ? NaCl। 4 number question, ପିଲାଟିଏ ଗୋଟିଏ ଜଳପୂର୍ଣ୍ଣ ପାତ୍ରରେ କିଛି ଲୁଣ ମିଶାଇ ଗ୍ଲାସ୍ ସାହାଯ୍ୟରେ ଘାଣ୍ଟିଲା। ଗ୍ଲାସ୍ ଜଳ ସାହାଯ୍ୟରେ ଘାଣ୍ଟିଲା। 10 ମିନିଟ୍ ପରେ ଲୁଣ ଗୁଡ଼ିକ ଆଉ ଦିଶିଲା ନାହିଁ। ଏହାର କାରଣ କ'ଣ ହେଇପାରେ? ନା ଲୁଣ ଦ୍ରବୀଭୂତ ହୋଇଗଲା। 5 ନମ୍ବର କ୍ୱେଶ୍ଚିନ୍ କହୁଛି, ପାରଦ ସାଧାରଣ ତାପମାତ୍ରାରେ କେଉଁ ଅବସ୍ଥାରେ ରହିଥାଏ? ଉତ୍ତର ହେଉଛି ତରଳ। 6 ନମ୍ବର କ୍ୱେଶ୍ଚିନ୍, ପରିବେଶ ଦୃଷ୍ଟିରୁ ନିମ୍ନଲିଖିତ କେଉଁ କାର୍ଯ୍ୟଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ? ସହରର ନାଳ ନର୍ଦ୍ଦମାର ଆବର୍ଜନାକୁ ନଦୀରେ ଛାଡ଼ିବା। 7 ନମ୍ବର କ୍ୱେଶ୍ଚିନ୍ କହୁଛି, ଫୁଲ ଦ୍ୱାରା ଉଦ୍ଭିଦର ସମ୍ପାଦିତ ହେଉନଥିବା କାର୍ଯ୍ୟଟି କ'ଣ? ନା ଉଦ୍ଭିଦ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଅବନୀ କିଛି ଟାଣ ଜିନିଷ ଖାଇଲେ ତା ଦାନ୍ତ ମାଡ଼ିରୁ କ'ଣ ରକ୍ତ ବାହାରେ। ତା ହାଡ଼ ମଧ୍ୟ ଦୁର୍ବଳ। ମୁହଁରେ ଧଳା ଦାଗ ତଥା ସର୍ଦ୍ଦି କାଶରେ ମଧ୍ୟ ସେ ପୀଡ଼ିତ। ଅବନୀ ଶରୀରରେ କେଉଁ ଭିଟାମିନ୍ ଆବଶ୍ୟକତା ସବୁଠାରୁ ବେଶୀ ହୋଇପାରେ? ଉତ୍ତର ହେଉଛି ଭିଟାମିନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଖାଦ୍ୟ ପ୍ରସ୍ତୁତ କରିବା ନିମନ୍ତେ ଉଦ୍ଭିଦର କେଉଁ ଅଂଶ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଉତ୍ତର ହେଉଛି ପତ୍ର। 10 ନମ୍ବର କ୍ୱେଶ୍ଚିନ୍, ଉଡ଼ୁଥିବା ସମୟରେ ପ୍ରଜାପତିର ଗତି ଏକ କେଉଁ ପ୍ରକାର ଗତିର ଉଦାହରଣ? ଉତ୍ତର ହେଉଛି ଅନିୟମିତ ଗତି। 11 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ଏକ କୋଷଅଙ୍ଗୀୟ ନୁହେଁ? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଟିସୁ, ରସଧାନୀ, ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍। ଉତ୍ତର ହେଉଛି ଟିସୁ। 12 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ଏହାର ଚତୁଃପାର୍ଶ୍ୱରେ ଥିବା ବାୟୁମଣ୍ଡଳକୁ ନିଜ ଆଡ଼କୁ ଟାଣି ରଖେ। ପୃଥିବୀର କେଉଁ ପ୍ରକାରର ବଳ ଥିବା ଏହା ସମ୍ଭବ ହୋଇଥାଏ? ଉତ୍ତର ହେଉଛି ମାଧ୍ୟାକର୍ଷଣ ବଳ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଖାଦ୍ୟାଭ୍ୟାସ ଅନୁଯାୟୀ ନିମ୍ନୋକ୍ତ ଜୀବଗୁଡ଼ିକ ଉପଯୁକ୍ତ ବାସ ରଖ। ଶାକାହାରୀ ହେଉଛି ହାତୀ, ଛେଳି ହେବ। ମାଂସାହାରୀ ହେଉଛି ବିଲୁଆ, ସିଂହ। ସର୍ବାହାରୀ ହେଉଛି କୁକୁର, କାଉ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁ ଦୁଇଟି ପରମାଣୁ ବିଶିଷ୍ଟ ଅଣୁ ଗଠନ କରନ୍ତି? ଉତ୍ତର ହେଉଛି ହାଇଡ୍ରୋଜେନ୍ ଆଉ ହେଉଛି ଅକ୍ସିଜେନ୍। 15 ନମ୍ବର କ୍ୱେଶ୍ଚିନ୍ କହିଲା, ବକ୍ସରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। ଉତ୍ତର ଲେଖିବ କ'ଣ ନା ଟଣା ବା ଠେଲା, ଏହିଭଳି ଦୁଇ ପ୍ରକାର ବଳ ଅଛି। ରବି ବଳ ପ୍ରୟୋଗ କରି ବସ୍ତୁର ବେଗ ଓ ଦିଗ ବଦଳାଇ ଦେଲା। ଭାରୀ ବସ୍ତୁକୁ ଗତିଶୀଳ କରିବା ପାଇଁ ଅଧିକ ବଳର ଆବଶ୍ୟକତା ପଡ଼ିଥାଏ। ଆଉ ଘର୍ଷଣ ବଳର ବସ୍ତୁର ଗତିକୁ କମାଇଥାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଆମେ ଏପାରେ କ'ଣ ଠିଆ ହୋଇଛୁ କହିପାରୁ। ସ୍ତର 2 କହୁଛି, 17 ନମ୍ବର କ୍ୱେଶ୍ଚିନ୍, ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିବା ଦ୍ୱାରା ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ସେଇଭଳି କ୍ଷାର ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଉତ୍ତର ହେଇଯିବ ଉଦ୍ଜାନ। 18 ନମ୍ବର କ୍ୱେଶ୍ଚିନ୍ କହୁଛି, କୌଣସି ତରଳ ଦ୍ୱାରା ଅଧିକୃତ ସ୍ଥାନକୁ ଏହାର ଡ୍ୟାସ୍ କୁହାଯାଏ। ଆୟତନ ବୋଲି କୁହାଯାଏ। 19 ନମ୍ବର, MKS, CGS, FPS ଏହି ତିନୋଟି ଯାକ ମାପ ପଦ୍ଧତିରେ କେଉଁ ଏକକଟି ବ୍ୟବହାର ହୋଇଥାଏ? Pound, second, metre. ଉତ୍ତର ହେଉଛି ସେକେଣ୍ଡ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରଟି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଚିତ୍ର। ଏହି ଅଙ୍ଗଟି ଦ୍ୱାରା ଆମ ଶରୀରର କେଉଁ ମୁଖ୍ୟ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଉତ୍ତର ହେଉଛି ରକ୍ତ ସଞ୍ଚାଳନ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? 22 ନମ୍ବର କ୍ୱେଶ୍ଚିନ୍ କହିଲା, ଏକକ ସମୟ ବ୍ୟବଧାନରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ଡ୍ୟାସ୍ କୁହାଯାଏ। ବେଗ କୁହାଯାଏ। 23 ନମ୍ବର, କୌଣସି ପରମାଣୁର ପ୍ରୋଟନ୍ ସଂଖ୍ୟା ଓ ନ୍ୟୁଟ୍ରନ୍ ସଂଖ୍ୟାର ସମ୍ମିଶ୍ରଣକୁ କ'ଣ କୁହାଯାଏ? ପାରମାଣବିକ ବସ୍ତୁ ସଂଖ୍ୟା ବୋଲି କୁହାଯାଏ। 24 ନମ୍ବର କ୍ୱେଶ୍ଚିନ୍ କହୁଛି, ଉଦ୍ଭିଦରେ ଜଳ ପରିବହନ କେଉଁ ଟିସୁ ଦ୍ୱାରା ସମ୍ଭବ ହୋଇଥାଏ? ଫ୍ଲୋଏମ୍ ଟିସୁ ଦ୍ୱାରା। କେଉଁ ପ୍ରାଣୀ ସ୍ତନ୍ୟପାୟୀ ହେଲେ ବି ଅଣ୍ଡା ଦେଇଥାଏ? ଉତ୍ତର ହେଉଛି ପ୍ଲାଟିପସ୍। 26 ନମ୍ବର କ୍ୱେଶ୍ଚିନ୍ କହିଲା, ପରମାଣୁ ମଧ୍ୟରେ ଥିବା କଣିକା ଗୁଡ଼ିକ ନିମନ୍ତେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଅଟେ? ନା ଇଲେକ୍ଟ୍ରନର ଆକାର ସବୁଠାରୁ କ୍ଷୁଦ୍ର ଓ ଏହା ବିଯୁକ୍ତାତ୍ମକ ଚାର୍ଜଯୁକ୍ତ ଅଟେ। 27 ନମ୍ବର, କେଉଁ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟକୁ ବିଭିନ୍ନ ଗ୍ୟାସୀୟ ପଦାର୍ଥର ପରିବହନ ସମ୍ଭବ ହୋଇଥାଏ? ଉତ୍ତର ହେଉଛି ବିସରଣ। 28 ନମ୍ବର କ୍ୱେଶ୍ଚିନ୍ ଯିବା, ସକାଳୁଆ ସୂର୍ଯ୍ୟ କିରଣରେ ଚାଲିଲେ ଶରୀରର ହାଡ଼ ଶକ୍ତ ହୋଇଥାଏ। କେଉଁ ଭିଟାମିନ୍ ଅଭାବ ପୂରଣ ଯୋଗୁଁ ସମ୍ଭବ ହୋଇଥାଏ? ଉତ୍ତର ହେଉଛି ଭିଟାମିନ୍ ଡି। 29 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋବିନ୍ଦ, ସନ୍ତୋଷ ଓ ଶ୍ୟାମ ଯଥାକ୍ରମେ 1 କିଲୋମିଟର ପର ଘଣ୍ଟା, 1 ଲକ୍ଷ ସେଣ୍ଟିମିଟର ପର ଘଣ୍ଟା ଓ 1000 ମିଟର ପର ଘଣ୍ଟା ବେଗରେ ଚାଲି ଯାଉଛନ୍ତି। ବେଗ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଅଟେ? ନା ସମସ୍ତଙ୍କ ବେଗ ସମାନ ଅଟେ, ଏକା ଅଟେ। କହିଲା ପ୍ରତ୍ୟେକ ଋତୁର ଉଦାହରଣ ଦିଅ। ରାସାୟନିକ ସାର ହେଉଛି କ'ଣ? Nitrogen, potassium. ଜୈବିକ ସାର ହେଉଛି ଖତ ଆଉ କ'ଣ? ପରିବା ଚୋପା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 31 ନମ୍ବର କ୍ୱେଶ୍ଚିନ୍ କହୁଛି, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିର ଠିକ୍ ଉକ୍ତିର ଭୁଲ ଉକ୍ତିର ଭୁଲ ବାଛ, ଠିକ୍ ଉକ୍ତିର ଠିକ୍ ବାଛ। କହିଲା ଟିସ୍ୟୁକୁ କୌଣସି ଜୀବ ଶରୀରରେ ମୌଳିକ ଏକକ କୁହାଯାଏ, ଏଇଟା ଭୁଲ ଅଛି। ଯେଉଁ ଜୀବର ଆକାର ଯେତେ ବଡ଼ ତାହାର କୋଷ ସେତେ ବଡ଼ ହୋଇଥାଏ, ଏଇଟା ମଧ୍ୟ ଭୁଲ ଅଛି। କୋଷ ମଧ୍ୟରେ ରହିଥିବାର ବିଭିନ୍ନ ଅଂଶକୁ କୋଷ ଅଙ୍ଗିକା କୁହାଯାଏ, ଏଇଟା ଠିକ୍ ଅଛି। ପ୍ରତ୍ୟେକ କୋଷ ପୂର୍ବରୁ ବିଦ୍ୟମାନ ଥିବା ମାତୃକୋଷରୁ ସୃଷ୍ଟି ହୋଇଥାଏ, ଏଇଟା ଠିକ୍ ଅଛି। ଓକେ, ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 32 ନମ୍ବର କ୍ୱେଶ୍ଚିନ୍ କହିଲା ମୃତ୍ତିକା ପ୍ରଦୂଷଣର କାରଣ ଦର୍ଶାଇବା ନିମନ୍ତେ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦେବ। 33 ନମ୍ବର କ୍ୱେଶ୍ଚିନ୍ କହୁଛି ନିମ୍ନୋକ୍ତ କେଉଁଟି ଏକ ବୀଜାଣୁଜନିତ ରୋଗ? ଉତ୍ତର ହେଉଛି ଟାଇଫଏଡ୍। 34ରେ କହିଲା ଏକ ବିଦ୍ୟୁତ ବଲ୍ବରେ 40 ୱାଟ୍ ଲେଖାଯାଇଛି, ଏଠାରେ ୱାଟ୍ ବଲ୍ବଟିର କେଉଁ ବୈଦ୍ୟୁତିକ ଗୁଣଟି ବୁଝାଉଛି? ନା ବୈଦ୍ୟୁତିକ କ୍ଷମତାର ପରିମାଣକୁ ବୁଝାଉଛି। 35 ନମ୍ବର କ୍ୱେଶ୍ଚିନ୍, 2 Mg plus O2 ତୀର ଚିହ୍ନ 2 MgO plus ଶକ୍ତି, ଏହା ଏକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଉଦାହରଣ? ଉତ୍ତର ହେଉଛି ତାପ ଉତ୍ପାଦୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ? ନା କାଗଜ ଚିରି ଛୋଟ ଛୋଟ ଖଣ୍ଡରେ ପରିଣତ କରିବା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। 37 ନମ୍ବର, ମାନବ ଶରୀରର ସାଂଗଠନିକ ବିକାଶ ନିମନ୍ତେ କେଉଁ କ୍ରମରେ ହୋଇଥାଏ? ପ୍ରଥମେ ହେଇଥିବ କୋଷ, ତାପରେ ଟିସ୍ୟୁ, ତାପରେ ଅଙ୍ଗ ସଂସ୍ଥାନ, ତାପରେ ହେଉଛି ଜୀବ। 38 ନମ୍ବର ହେଉଛି ତୁମ ଶରୀରରେ ଥିବା ଦୁଇଟି ଅଭ୍ୟନ୍ତରୀଣ ଅଙ୍ଗ ଲେଖ। ହୃତ୍ପିଣ୍ଡ, ବୃକକ ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପାର୍ଶ୍ୱରେ ଦିଆଯାଇଥିବା ଫୁଲର ABCD ଚିହ୍ନିତ ଅଂଶଗୁଡ଼ିକର ନାମ ତଳେ ଲେଖାଯାଇଛି। ଏ ହେଉଛି କ'ଣ? ପୁକିଶୋର ତନ୍ତୁ, ବିଟା ହେଉଛି ଫଳିକା ଅଗ୍ର, ସିଟା ହେଉଛି ଡିମ୍ବାଶୟ, ଡିଟା ହେଉଛି ପରାଗକୋଷ। ତେଣୁ ଅପସନ୍ ନମ୍ବର ଗ ହିଁ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଠିକ୍ ଉତ୍ତରଟିକୁ ବାଛି ଲେଖ। କହିଲା କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଆକାର ଏକ ପ୍ରକାର ହୋଇଥାଏ, ନା କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଭିନ୍ନ ଭିନ୍ନ କାର୍ଯ୍ୟ ହୋଇଥାଏ, ନା କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଗଠନ ଭିନ୍ନ ଭିନ୍ନ ହୋଇଥାଏ, ନା କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଆକାର, ଗଠନ ଓ କାର୍ଯ୍ୟ ଏକ ପ୍ରକାର ହୋଇଥାଏ। ଉତ୍ତର ଲେଖିବ କ'ଣ? ଉଭୟ ଡବଲ I O triple I ଠିକ୍। ଅପସନ୍ ନମ୍ବର ଗ I ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ପ୍ରତ୍ୟେକ ପ୍ରଶ୍ନ ପାର୍ଶ୍ୱରେ ଥିବା ଶୂନ୍ୟ ସ୍ଥାନକୁ ପୂରଣ କର। କରେ କହିଲା ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା ଘନୀଭବନ, ତରଳ ଗ୍ୟାସରେ ପରିଣତ ହେବା ହେଉଛି ବାଷ୍ପୀଭବନ, ତରଳ ପଦାର୍ଥ କଠିନରେ ପରିଣତ ହେଉଛି କଠିନ ତରଳରେ ପରିଣତ ହେଉଛି କ'ଣ? ଗଳନ, ଏଟା ହେଉଛି ହିମାଙ୍କ। ତାପରେ କହୁଛି 42 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ କହୁଛି କ ସ୍ତମ୍ଭରେ ଥିବା ମୌଳିକ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସେମାନଙ୍କର ଉପଯୁକ୍ତ ପ୍ରତୀକ ସହ ଗାଠନ ମେଳ। କାର୍ବନ ହେଉଛି C, sodium Na, beryllium Be, nitrogen N, ଲୁହା Fe, phosphorus ହେଉଛି ପି। ଏତିକି ହେଉଛି ତୁମର ବିଜ୍ଞାନର ପ୍ରଶ୍ନପତ୍ର ଥିଲା। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you so much.